ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କଲାପେନ୍ ଗାଁ ପାଶେ ଥିବା ରେଲ୍ ଲାଇନ୍ ଫାଟକ ଗାଁ ଲୋକର ଲାଗି ବନେ ଅସୁବିଧା କରୁଛେ। ଘଣ୍ଟା ଘଣ୍ଟା ଧରି ରେଲ୍ ଫାଟକ ପଡ଼ିଥିବାରୁ ଗୋଟେ ହିସାବେ ଗାଁ ଲୋକେ ବନ୍ଦୀ ଜୀବନ ବିତଉଛନ୍। ଗଲା 2 ମାସ ହେବା ରେଲ୍ ବିଭାଗ ତରଫୁ ରେଲ୍ ଫାଟକନ ସେନ୍ସର ଲାଗିଛେ। ରେଲ୍ ଦୁର୍ଘଟଣାକେ କମ୍ କରବାର୍ ଲାଗି ଯାତ୍ରୀ ଆର୍ ଲୋକମାନଙ୍କର ସୁରକ୍ଷାକେ ନଜର ଥି ରଖିକରି ସେନ୍ସର ଲଗାଯାଇଛେ। ହେଲେ ଗାଁ ଲୋକର ଯିବାର ଆସବାର ଲାଗି କେନ୍ସି ବିକଳ୍ପ ବ୍ୟବସ୍ଥା କରା ନାଇଁ ଯାଇଥିବାର୍ନୁ ଲୋକେ ବହୁତ ଗୁଲଗୁଲା ହଉଛନ୍।
ଇନୁ ଗୁଟେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ରେଲୱେ ଟ୍ରାକ୍ରେ ଯେନ୍ ଇଟା ଅଛି ଯେ ସେଟା ଏହା କାଣା ହଉଛେ, ବରଗଡ଼ନୁ ଛାଡ଼ଲା ବେଲେ ଏମାନେ ପକେଇ ଦଉଛନ୍, ଯେନ୍ଟାକି ବରପାଲି ବାଇପାସ୍ ଛାଡ଼ଲା ବେଲେ ଟ୍ରେନ୍ଟା ସେନୁ ବନ୍ଦ କରି ନଉଛନ୍। ସେନ୍ସର ମଡ଼େଲ୍ କାଣା ବୋଲୁଛନ୍, 1 ଘଣ୍ଟା 2 ଘଣ୍ଟା ହେଇକରି ସେଟା ରହିଯାଉଛନ୍। ଆମର ଯେନ୍ ସ୍କୁଲ ଛୁଆମାନେ ଯାଉଛନ୍, ସେମାନେ ରହିଯାଉଛନ୍। କାଲ୍ ରିସେଣ୍ଟଲି କାଲିର ଘଟଣା, ଯେନ୍ଟାକି ସ୍କୁଲ ପରୀକ୍ଷା ଅଛି, ଏକ୍ଜାମ୍, ସେତିକି ବେଲେ ଦୁଇ ଚାରିଟା ଛୁଆ ରହିଗଲେ, ଯେନ୍ଟାକି ଏକ୍ଜାମ୍ ଦେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସାଇଡ଼୍ରେ ଗାଡ଼ିଟେ ମଗେଇକରି ତାକୁ ବଟାଲୁ ଆମର ସ୍କୁଲମାନଙ୍କୁ।
ଘଣ୍ଟା ଘଣ୍ଟା ରେଲ୍ ଫାଟକ ପଡ଼ିଥିବାର୍ନୁ ଲୋକେ ଜରୁରୀ କାମେ ଯାଇ ଆସି ନାଇଁ ପାରବାର୍। ପଢ଼ା ପିଲାମାନେ ସ୍କୁଲକେ ଗଲାବେଲେ ଅସୁବିଧା ହଉଛେ।
ମୋର୍ ନାଁ ବେବି ମହାପାତ୍ର, ମୁଇଁ କଲାପେନ୍ ଗ୍ରାମର ବାସିନ୍ଦା। ଇନୁ ରେଲ୍ ଗେଟ୍ ସେକି ନେବାର୍ ଲାଗି ଆମେ ପଢ଼ି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମକୁ ପରୀକ୍ଷା ଲାଗି ଆମକୁ ବି ବହୁତ ଲେଟ୍ ହେଇଯାଉଛେ।
ମୋ ନାଁ ସୁମାନ ଭୋଇ, ମୁଇଁ ପଞ୍ଚାୟତ କଲେଜର ଗୋଟେ ଷ୍ଟୁଡେଣ୍ଟ। ଆମର ଏଇ କଲାପେନ୍ ନୁ ଯେନ୍ ଆମେ ଯାଉଛୁ, ଗୋଟେ ଏଇ ରେଲ୍ ଟ୍ରାକ୍ ଲାଗି ଆମେ ବହୁତ ଅସୁବିଧାର ସମ୍ମୁଖୀନ କେ ହେଉଛୁ। ଆଉ ଗଲାବେଲେ ବହୁତ ଅସୁବିଧା ହଉଛେ। ଗଲାବେଲେ ପୁରା ଅଧା ଘଣ୍ଟା ଘଣ୍ଟେ ଆଡ଼େ ପୁରା ଅଟକିବାର୍କେ ପଡ଼ିଯାଉଛେ। କଲେଜ ଯିବାର୍ ଲାଗି ବହୁତ ଲେଟ୍ ହଉଛେ। ଏକ୍ଜାମ୍ ମାନେ ଥିଲେ ପୁରା ତାର ପୋଷ୍ଟପୋନ୍ ହେଇଗଲା ବାଇଲ୍ ହଉଛେ। ସେ କଲେଜକେ ଗଲେ ସମସ୍ତେ ଗାଲି ଦଉଛନ୍।
କେନ୍ସି ସିରିୟସ୍ ବେମାରୀକେ ଡାକ୍ତରଖାନା ନଉଥିଲା ବେଲେ ଗେଟ୍ ପଡ଼ିଥିବାର୍ନୁ ବହୁତ ଅସୁବିଧା ହଉଛେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍।
ବହୁତ ମୋର ଯଦି ଛୁଆଟେ ନୁହେଁ, ମୁଇଁ ସଦାନନ୍ଦ ମହାପାତ୍ର କହୁଛେଁ। ଛୁଆଟେ ନୁହେଁ ବୁର୍ଲା ସିରିୟସ୍ ଅଛେ। ଆଉ ବହୁତ ଗେଟ୍ ଏଦେ ଗୋଟେ ଟ୍ରେନ୍ ଗଲାନ, ଆଉ ଗୋଟେ ଟ୍ରେନ୍ ଗଲା ପରେ ବି ନାଇଁ ଖୁଲବା। ହେଁ, ସିରିୟସ୍ଟା ବହୁତ, ଛୁଆଟା ସିରିୟସ୍ ହେଇଗଲାନ।
ବରଗଡ଼ ସମ୍ବଲପୁର ନ୍ୟାସନାଲ୍ ହାଇୱେନୁ 1.5 କିଲୋମିଟର ଦୂରିଆନୁ ଗାଁଟା ଥିଲେ ବି ରେଲ୍ ଫାଟକ ପଡ଼ିଥିବାର୍ନୁ ଲୋକେ ଯାଇ ଆସି ନାଇଁ ପାରବାର୍। ଖାଲି କଲାପେନ୍ ଗାଁ ନୁହେଁ, ଅଲଗା ଗାଁ ଲୋକେ ବି ଜରୁରୀ କାମେ ଗଲା ସମୟାକେ ଅସୁବିଧା ଭୋଗୁଛନ୍।
ମୋର୍ ନାଁ ଅକ୍ଷୟ କୁମାର ଦାସ। ଆଉ ଆମେ ଯେନ୍ ଯା ଆସ କରୁଛୁଁ, ଆମର କଲାପେନ୍ ଗାଁ, ବଡ଼ାଗୁଡ଼ା, କୁର୍ଲା, ତାରୁ ଗଲା ଯେ ମନାପଡ଼ା, ସବୁ ଗାଁ ଲୋକ ଇଆଡ଼େ ଯା ଆସ କରୁଛନ୍। ଛୁଆମାନେ ପଢ଼ି ପୁଢ଼ା ବୋଲି ଆଉଛନ୍, ବହୁତ ସ୍କୁଲ କଲେଜର ଛୁଆମାନେ। ତାର ପେସେଣ୍ଟ ମାନେ ଆଇଲା ବେଲେ ବହୁତ ଅସୁବିଧା ହଉଛେ।
ମୁଇଁ ମନାପଡ଼ାର ବାସିନ୍ଦା, ମୋର୍ ନାଁ ବିକ୍ରମ ସାହୁ। ମୁଇଁ ଏ ବାଟୁ ମୋର୍ ଦୋକାନ ଅଛି, ଡେଲି ଏ ବାଟୁ ଆସୁଛେଁ। ଆଇଲା ବେଲକେ ସବୁଦିନ ଗେଟ୍ ପଡ଼ୁଛେ, ମିନିମମ୍ 20 ମିନିଟ୍ 25 ମିନିଟ୍ ବି ପଡ଼ିଯାଉଛେ, କେନ୍ ଦିନ ଘଣ୍ଟା ଅଧା ଘଣ୍ଟା ବି ପଡ଼ୁଛେ। ବୋଇଲେ ଇନୁ ବହୁତ ଅସୁବିଧା, ଯିବାର ଆଇବାର୍କେ ଆମକୁ ବହୁତ ଅସୁବିଧା ହଉଛେ।
ଆଜ୍ଞା, ମୁଇଁ କୁର୍ଲାର ଏ, ମୁଇଁ ମାଖନ ଭୋଇ ଏ। କିନ୍ତୁ ଆମର୍ ଯିବାର ଆସିବାର ଆମେ ତ ଲେବର୍ କୁଲି ଲୋକ୍, ସେଥିର୍ଲାଗି ଟ୍ରାକ୍ଟା ବହୁତ କ୍ଲିୟର୍ ହେବାର୍ କଥା। ଅସୁବିଧା ହଉଛେ, ଯିବାର ଆଇବାର ଅସୁବିଧା ପଡ଼ିଯାଉଛେ, ଠିକାଦାର ନ ଗାଲି ଶୁଣବାର୍କେ ପଡ଼ୁଛେ।
ଏ ବାବଦନ ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍। ହେଲେ ସେମାନେ ସମାଧାନ କରବାର ବଦଲା ଗାଁର ଲୋକକୁ ଦିଲ୍ଲୀ ଯିବାର ଲାଗି କହୁଛନ୍।
ଆଉ ଏଥିର୍ଲାଗି ଆମେ ଯେନ୍ ଦୁଃଖ ପାଉଛୁଁ, ସେଥିର୍ଲାଗି ଆମେ ଆମ GM ମହାଶୟଙ୍କୁ ବୋଲେ କାଇଥିଲେ, ତାକୁ ଗଲେ ଏଥିର୍ଲାଗି ଆମେ କହିଥିଲୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ତାର୍ ବାର ବାର ଆମେ ଷ୍ଟେସନ୍ ମାଷ୍ଟରକେ ଯୋଗାଯୋଗ କଲୁ, ସେ କହୁଛନ୍ କି ଇଥି ସଜେସନ୍ ନାଇନ, ତୁମେ ଭୁବନେଶ୍ୱର ଯାଅ କି ଦିଲ୍ଲୀ ଯାଅ, ଏଥିର୍ଲାଗି କିଛି କରବାର୍ ନାଇନ ଆମର ବୋଲୁଛନ୍। ଯଦି ଏନ୍ତା ପରିସ୍ଥିତି ହେବା ଆଜ୍ଞା, ଆମେ କେନ୍ତେ ଚଲମୁ? ଘଣ୍ଟା ଘଣ୍ଟା ରହିଯାଉଛୁଁ, ଗୁଟେ ଟ୍ରାକ୍ ଗୁଟେ ଟ୍ରେନ୍ ଆଇଲା ବେଲେ ରହିଯାଉଛୁଁ 1 ଘଣ୍ଟା, ସିଆଡ଼େ ପାସ୍ କଲା ବେଲେ ଆଉ ଗୁଟେ ଘଣ୍ଟେ ରହିଯାଉଛୁଁ।
କଲାପେନ୍ ଗାଁନୁ 2000 ଲୋକ ରହୁଛନ୍। କିଏ କେତେବେଲେ ବି କେନ୍ସି କାମ ଲାଗି ଯିବାର ଆସବାର ଦରକାର ପଡୁଛେ। ହେଲେ କେନ୍ସି ବିକଳ୍ପ ବ୍ୟବସ୍ଥା ନାଇଁ କରି କରି ରେଲ୍ ବିଭାଗ ଲୋକକୁ ଅଟକେଇ ରଖବାରଟା ମାନବିକ ଅଧିକାରର ଉଲ୍ଲଂଘନ ଆଏ ବୋଲି କୁହାଯାଉଛେ। ରେଲ୍ ବିଭାଗ ତରଫୁ କଲାପେନ୍ ଗାଁର ସୁବିଧା ଲାଗି ଜଲ୍ଦି ଅଣ୍ଡରପାସ୍ର ବ୍ୟବସ୍ଥା କରବାର୍ ଲାଗି ଦାବି ହଉଛେ। ଆପଣଙ୍କର ଅଞ୍ଚଳନ ବି ଯଦି ଏନ୍ତା ଅସୁବିଧା ରହିଛେ ବୋଇଲେ କମେଣ୍ଟ ବକ୍ସରେ ଜନଉନ୍। ଆମେ ସେଠାନକେ ପହଞ୍ଚିକରି ଆପଣଙ୍କର ଅସୁବିଧାକେ ବିଭାଗୀୟ ଅଧିକାରୀଙ୍କର ନଜରକେ ଆନବାର୍ ଲାଗି ଉଦ୍ୟମ କର୍ମୁ। କଲାପେନ୍ ଗାଁନୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳଙ୍କର ରିପୋର୍ଟ, ଗଣଦୃଷ୍ଟି।